ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ପୋଲାଭରମକୁ ନେଇ ପୁଣି ତେଜିଲା ରାଜନୀତି। ଗୃହରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେଡି ସାଂସଦ ରମେଶ ମାଝୀ। କାହା ସ୍ୱାର୍ଥରେ ପୋଲାଭରମ ହେଉଛି ବୋଲି ସାଂସଦ କଲେ ପ୍ରଶ୍ନ। ଆସିଲା ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ। 2018-19 ଆର୍ଥିକ ବର୍ଷରେ 8.4% ହୋଇଛି ଅର୍ଥନୈତିକ ଅଭିବୃଦ୍ଧି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ଥିବା ସୂଚନା। ରାୟଗଡ଼ା ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ମାମଲା। ରାୟଗଡ଼ାରେ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ନିରାପତ୍ତା ଆୟୁକ୍ତ। ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିବାରୁ 3 ଜଣ ଇଞ୍ଜିନିୟରଙ୍କ ହୋଇଥିଲା ମୃତ୍ୟୁ। ମୟୂରଭଞ୍ଜ ଆଗରିଆ ନିକଟରେ ବସ୍ ଟ୍ରଲର ଧକ୍କା। ଦୁର୍ଘଟଣାରେ ଚାଲିଗଲା 4 ଜୀବନ, 10 ଆହତ। ରଡ୍ ବୋଝେଇ ଟ୍ରଲର ଧକ୍କା ଦେବାରୁ ହୋଇଥିଲା ଦୁର୍ଘଟଣା। ଏବଂ କେନ୍ଦ୍ରାପଡ଼ା କୁଠୁଗଣ୍ଡି ଲୁଣା ନଦୀ ପଠାରୁ ମିଳିଲା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। କେହି ହତ୍ୟା କରିବା ପରେ ଫୋପାଡ଼ି ଦେଇଥିବା ସନ୍ଦେହ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ସଂସଦରେ ପୁଣି ଥରେ ପୋଲାଭରମକୁ ନେଇ ହଟଚମଟ ହୋଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଆଉ 2 ବର୍ଷ ପ୍ରକଳ୍ପକୁ ଚାଲୁ ରଖିବା ପାଇଁ ଅନୁମତି ମିଳିବା ପରେ ଆନ୍ଧ୍ରପ୍ରଦେଶ 2020 ଭିତରେ କାମ ସାରିବା ପାଇଁ ଜୋରସୋରରେ ଲାଗିଛି। ଖୁବ୍ ଶୀଘ୍ର କାମ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି। ସେପଟେ ଏହି ପୋଲାଭରମ ପ୍ରକଳ୍ପକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା। ସଂସଦରେ ବିଜେଡି ସାଂସଦ ରମେଶ ମାଝୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆନ୍ଧ୍ରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୋଲାଭରମ କରାଯାଉଛି ବୋଲି ସଂସଦରେ ପ୍ରଶ୍ନ କରିଥିଲେ ରମେଶ ମାଝୀ। ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିବ। ଆଉ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦ୍ୱାରା ସେହି ଅଞ୍ଚଳରେ ଜନଶୁଣାଣି କରାନଯାଇ ପରିବେଶ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତେବେ ଓଡ଼ିଶାକୁ ଅଣଦେଖା କରାଯାଇ କାହିଁକି ଏମିତି କରାଗଲା ବୋଲି ପ୍ରଶ୍ନ କରିଛନ୍ତି ରମେଶ। ଏହି ପ୍ରକଳ୍ପ ପାଇଁ ଏକତରଫା ଭାବେ ଆନ୍ଧ୍ରକୁ ଅନୁକମ୍ପା ଦେଖାଯାଇଛି ବୋଲି କହିଛନ୍ତି ସେ। ଆଗରୁ ଏହି ପ୍ରକଳ୍ପ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଜଳସମ୍ପଦ ମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ। Bureau report, DTV Odia. ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 2018-19 ଆର୍ଥିକ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର 7.4 ପ୍ରତିଶତରୁ 8.4 ପ୍ରତିଶତକୁ ବୃଦ୍ଧି ପାଇଛି। ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼ ଓ ମଧ୍ୟପ୍ରଦେଶଠାରୁ ଏହି ଅଭିବୃଦ୍ଧି ହାର ଅଧିକ। ରାଜ୍ୟରେ ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶଠାରୁ ଅଧିକ କୃଷି କ୍ଷେତ୍ରରେ 48% କର୍ମଚାରୀ ନିଯୁକ୍ତି ପାଇଥିବା ଜଣାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଶିଶୁ ମୃତ୍ୟୁହାର କମ୍ ରହିଛି। ସ୍ୱାସ୍ଥ୍ୟ, ଜୀବନଧାରଣ ମାନ ଓ ନିରାପତ୍ତା କ୍ଷେତ୍ରରେ ବିକାଶ ହୋଇଛି। 2018-19 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 2.9% ରହିଛି। ଏହା ସର୍ବଭାରତୀୟ ହାରଠାରୁ କମ୍ ବୋଲି ଜଣାଯାଇଛି। ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। କୃଷି, ଶିଳ୍ପ, ସେବା କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ଉତ୍ପାଦନ କ୍ଷେତ୍ରରୁ 18.5, ସେବା କ୍ଷେତ୍ରରୁ 41.6% ମିଳିଛି। ଓଡ଼ିଶା ଇକୋନୋମିକ୍ ସର୍ଭେ 2018-19ରୁ ଏହି ତଥ୍ୟ ମିଳିଛି। Bureau report, DTV Odia. ଗ୍ରାହକଙ୍କୁ ଲୁଟୁଛନ୍ତି ସପିଂ ମଲ୍। ପାର୍କିଂ ଫି ଆଦାୟ କରିବାକୁ ନିୟମ ନଥିବା ବେଳେ ସମସ୍ତ ସପିଂ ମଲ୍ ସମ୍ମୁଖରୁ ଫି ଆଦାୟ କରାଯାଉଛି। ବେଆଇନ ପାର୍କିଂ ଅନୁଯାୟୀ ସାଉଥ ଇଷ୍ଟ ଜୋନ୍ ପକ୍ଷରୁ 6ଟା ଏଫଆଇଆର୍ ଦିଆଯାଇଛି ବୋଲି ବିଏମ୍ସିର ଆଡିସନାଲ କମିଶନର ରାଜେନ୍ଦ୍ର ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି।
ନାଇଁ, ଆମର ଯେତେ ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ଅଛି, ସେଗୁଡ଼ା ସବୁ ଅକ୍ସନ୍ ହେଇକି ସେଇଟା କରାହେଉଛି। ଯେତିକି ବର୍ତ୍ତମାନ ଅକ୍ସନ୍ କିଛି ହେଇନି। ଆଉ ତା ବାହାରେ ଏମିତି କିଛି ଅଛି ଯେଉଁଠି ଇଲିଗାଲ ଆପଣ କହୁଛନ୍ତି, କେତେଟା ଜାଗାରେ ଆମ ରିପୋର୍ଟ ଆସିଛି, ସେଇଟା ଆମେ 6ଟା ଏଫଆଇଆର୍ ଦେଇଛୁ ସାଉଥ୍ ଇଷ୍ଟ ଜୋନ୍ ତରଫରୁ। ଆଉ ସେଇଟା ଏସିପି ଅଛନ୍ତି ଯେ କମିଶନରେଟ୍ରେ, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏଇଟା ଇମିଡ଼ିଏଟଲି ଆମେ ତାକୁ ବ୍ୟବସ୍ଥିତ କରିବୁ, ଯେଉଁଗୁଡ଼ା ଅଛି ମେସିଭ୍ ଏନଫୋର୍ସମେଣ୍ଟ କରିକି।
ବିଏମ୍ସିରେ ନୂତନ ଭାବେ ଦାୟିତ୍ୱ ନେଇଥିବା କମିଶନର ପ୍ରେମ କୁମାର ଚୌଧୁରୀଙ୍କ କହିବା ଅନୁଯାୟୀ, ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଟେମ୍ପୋରାରୀ ପାର୍କିଂ ଡିକ୍ଲେୟାର କରାଯାଇଥିବା ବେଳେ କିଛି ସ୍ଥାନରେ ଲୋକେ ଅନଅଥରାଇଜ୍ଡ ବେଆଇନ ପାର୍କିଂ କରୁଛନ୍ତି। ଜଣଙ୍କ ନାଁରେ ଏଫଆଇଆର୍ କରାଯାଇଥିବା ବେଳେ ବିଏମ୍ସି ସ୍କ୍ୱାଡ୍ ରାଜଧାନୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛି। ଅନଅଥରାଇଜ୍ଡ ବା ବେଆଇନ ପାର୍କିଂ ଉପରେ ସିରିୟସ୍ ଆକ୍ସନ ନିଆଯିବ ବୋଲି ବିଏମ୍ସି କମିଶନର ପ୍ରେମ କୁମାର ଚୌଧୁରୀ ଗଣମାଧ୍ୟମକୁ କହିଛନ୍ତି।
ନାଇଁ, ବିଏମସି କେତେ ଜାଗାରେ ଟେମ୍ପରାରୀ ପାର୍କିଂ ଡିକ୍ଲେୟାର କରି କରି ଦେଇଛନ୍ତି। ତା ବାଦେ ବି କେତେ ଜାଗାରେ ଲୋକ ଅନଅଥରାଇଜ୍ ପାର୍କିଂ କରୁଛନ୍ତି। ଆମର ସାମ୍ନାରେ ବି 2-3 ଦିନ ତଳେ ବଢ଼ିଆ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଥିଲୁ। ଆଣ୍ଡ କାଲି ଆମେ ଅର୍ଡ଼ର ଦେଇଛୁ, ଗୋଟେ ଜଣଙ୍କ ନାଁରେ ଏଫଆଇଆର୍ ବି କରାହେଇଛି, and we have requested our squad to roam around in the Bhubaneswar. ଯେଉଁ ଜାଗାରେ ଏଭଳିଆ ଅନଅଥରାଇଜ୍ଡ ପାର୍କିଂ ଅଛି, ତା ଉପରେ ଆମେ ସିରିୟସ୍ ଆକ୍ସନ୍ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ଟଙ୍କପାଣି ରୋଡର ସାଇ ମନ୍ଦିର ରାସ୍ତାରେ ଥିବା ଭୁବନେଶ୍ୱର ଗ୍ରାଣ୍ଡ ମଣ୍ଡପ ସମ୍ମୁଖରେ ଥିବା ସାଇରାମ ଭେରାଇଟି ଷ୍ଟୋରରୁ ଚୋରି ହୋଇଛି। ଗତକାଲି ରାତି 12ଟା 53 ମିନିଟ୍ ସମୟରେ ଜଣେ ଚୋର ଆଜବେଷ୍ଟସ୍ କାଟି ଦୋକାନ ଭିତରକୁ ପଶିଥିଲା। ଏହି ଭେରାଇଟି ଷ୍ଟୋରରୁ ଦାମୀ ଚକୋଲେଟ୍, ଏନର୍ଜି ଡ୍ରିଙ୍କ୍ସ ଓ କୋଲ୍ଡ ଡ୍ରିଙ୍କ୍ସ ପ୍ରଭୃତି ଚୋରି ହୋଇଛି। ଚୋରି ସାମଗ୍ରୀର ମୂଲ୍ୟ 40,000 ଟଙ୍କା ହେବ ବୋଲି ଦୋକାନର ମାଲିକ ଶ୍ରୀଧର ପଣ୍ଡା ଗଣମାଧ୍ୟମକୁ କହିଛନ୍ତି।
ଆଉ କାଲି ରାତି 12ଟା 53 ମିନିଟ୍ରେ ଆଜବେଷ୍ଟ କାଟିକି ଆମ ଦୋକାନ ଭିତରେ ମିନିମମ୍ 30,000 ଟଙ୍କାର ଚକୋଲେଟ୍ ଭରିଥିଲି, ତାକୁ ପୁରା ଖାଲି କରିଛନ୍ତି। ମୁନ୍ ଷ୍ଟୋର 95 ଗୋଟେ ପେଟି ଥିଲା, 20 ପିସ୍ ନା 24 ପିସ୍ ରହୁଛି, ସେଥିରୁ 20 ପିସ୍ ନେଇଯାଇଛନ୍ତି। ଆଉ ତାର ହିସାବ କିତାବ ନାହିଁ। ଗୋଟେ ବେସନ 20 ବସ୍ତା ବେସନ ତାକୁ ଫିଙ୍ଗି ଦେଇଛନ୍ତି। ଆଉ ଲିଚି ଆଉ ମାଜା ଫାଜା ଯାହା ନେଇଛନ୍ତି, ତାଙ୍କର ପେଟିର କ'ଣ ହିସାବ କିତାବ କରିନି, ଏବେ ଜଣାପଡ଼ିବ କ'ଣ କ'ଣ ଯାଇଛି।
ବଡ଼ ମୁଖ୍ୟ ସମସ୍ୟା ହେଉଛି ଆମର ଏଠି ଚୋରି ଚାରି ପ୍ରତି ରାତିରେ ପ୍ରାୟତଃ ହେଉଛି। ଆମର ହଉ କି କାହାର ବି ହଉ, କିନ୍ତୁ ନିହାତି ହେଉଛି। କେତେବେଳେ ଲୋକ ମଧ୍ୟ ଏ ରିସେଣ୍ଟଲି ଆପଣ ଜାଣିଥିବେ, ସେ ଖଟା ମିଠାରେ ଫାଇରିଂ କରିଦେଇକି ପଳେଇଥିଲେ, ସିଏ ମଧ୍ୟ ଆମର ଜଣେ ବେପାରୀ ଭାଇ। ତ ଏହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ଯେ ଆମେ ଚାହୁଁଛୁ, ପ୍ରଶାସନକୁ ମଧ୍ୟ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ଯେ ଏଠି ଆମର ଗୋଟେ ଫାଣ୍ଡି କରାଯାଉ। ପୋଲିସ ଭାଇମାନେ ରହୁଛନ୍ତି ଆମଠୁ 10 କିଲୋମିଟର ଡିଫରେନ୍ସରେ, ତ ସେମାନେ ଆସିଲା ବେଳକୁ ପୋଲିସ ଥାନା ପଛପଟେ ଯେତେବେଳେ କ୍ରାଇମ୍ ହେଇପାରୁଛି, ତ ସେଠୁ 10 କିଲୋମିଟର ଡିଫରେନ୍ସରେ ତ ଏଠି ଲୋକ ମାରିଦେଇକି ଲୋକଙ୍କୁ ପଳେଇଯିବେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ବର୍ତ୍ତମାନ ଅଛୁ ଟଙ୍କପାଣି ରୋଡ଼ରୁ ସାଇ ମନ୍ଦିର ଯିବା ରାସ୍ତାରେ ସାଇରାମ ଭେରାଇଟି ଷ୍ଟୋର ସମ୍ମୁଖରେ। ଏଇଠି ଗତକାଲି ମଧ୍ୟରାତ୍ରିରେ ବିରାଟ ଧରଣର ଚୋରି ହେଇଛି। ଚୋର କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ ଏବଂ ଚକୋଲେଟ୍ଠୁ ଆରମ୍ଭ କରି ଏନର୍ଜି ଡ୍ରିଙ୍କ ମଧ୍ୟ ଚୋରି କରିଛି ଏବଂ ଏହା ଶହୀଦନଗର ଥାନା ପରିସରରେ ଯାଉଥିବାରୁ ଚୋରି ସମୟ ଅତିକ୍ରମ କଲା ପରେ ପୋଲିସ ପହଞ୍ଚୁଛି। ତେଣୁକରି ସ୍ଥାନୀୟ ଜନସାଧାରଣ ଏହି ପାଖାପାଖି ଗୋଟେ ଫାଣ୍ଡିର ଦାବି କରିଛନ୍ତି। ଭୁବନେଶ୍ୱର ସାଇରାମ ଭେରାଇଟି ଷ୍ଟୋର ସମ୍ମୁଖରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଷ୍ଟେସନ ଓ ଟ୍ରେନ୍ରେ କିନ୍ନରମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ। ପ୍ରସଙ୍ଗ ନେଇ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କିନ୍ନରମାନଙ୍କ ମୌଳିକ ସମସ୍ୟା ନେଇ ରାଜ୍ୟ ଭିନ୍ନକ୍ଷମ ଓ ସଶକ୍ତିକରଣ ସଚିବଙ୍କୁ 15 ଦଫା ଦାବିପତ୍ର ଦେଲେ ମେନକା ଓ ମୀରା ପରିଡ଼ା। ଏହି ପ୍ରସଙ୍ଗରେ ମୀରା କହିଛନ୍ତି ଯେ ମୁଁ ଏହାକୁ ବିରୋଧ କରିବିନି କି ବେଗିଂକୁ ପ୍ରମୋଟ କରିବିନି, କିନ୍ତୁ ସରକାର ଏହି ନିଷ୍ପତ୍ତି ନେବା ପୂର୍ବରୁ ଟ୍ରାନ୍ସଜେଣ୍ଡରମାନଙ୍କ ଲାଇଭଲିହୁଡ୍ ବିଷୟରେ ଚିନ୍ତା କରିବାର ଥିଲା। ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛୁ, ତେଣୁ ଆମକୁ ପ୍ରଥମେ ସରକାରୀ ଚାକିରି ଦିଅ, ତାପରେ ଭିକ୍ଷାବୃତ୍ତିରୁ ନିବୃତ୍ତ କରାଅ ବୋଲି କହିଛନ୍ତି ମୀରା।
ଦେଖନ୍ତୁ, ସିମ୍ପଲ୍ କହିବି, ମୁଁ ବିରୋଧ କରିବିନି କି ମୁଁ ବେଗିଂ କି ପ୍ରମୋଟ୍ କରିବିନି। ମୁଁ ଏଇଆ ହିଁ କହିବି, ଯେତେବେଳେ ରେଲୱେ ବୋର୍ଡ଼ ବନ୍ଦ କଲା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେଇଛି, ଓଡ଼ିଶା ସବୁଠୁ ଆଗରେ ଆସିକି ଆକ୍ସନ୍ ନେଇଛି, ତ that time ଏଠି ଟ୍ରାନ୍ସଜେଣ୍ଡରମାନଙ୍କର ଲାଇଭଲିହୁଡ଼ ବିଷୟରେ ବି ଭାବିବାର ଥିଲା କି ଏମାନେ କ'ଣ କରିବେ। ଯେହେତୁ କିନ୍ନର ସମ୍ପ୍ରଦାୟ ପ୍ରତି ସୋସାଇଟିରେ ଆଉ କୌଣସି ଜାଗାରେ କିଛି ବ୍ୟବସ୍ଥା ନାହିଁ, ତେଣୁ ଏମାନେ ସମସ୍ତେ କେବଳ ଟ୍ରେନ୍କୁ ହିଁ ପାଥେୟ କରିକି ଜୀବନ ନିର୍ବାହ କରନ୍ତି। ତେଣୁ ଏଇଟା କରିବା ପୂର୍ବରୁ ଆଉ କିଛି ପଏଣ୍ଟ ରଖିବାର ଥିଲା କି ଏଇ ଜାଗାରେ ଯେମିତି ଏବେ ମେନକାର ଦାବିକୁ ସାର୍ କହିଲେ କି ଆପଣମାନେ କେଉଁମାନେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁମାନେ ବେଗର ଅଛନ୍ତି, କ'ଣ ଲିଷ୍ଟ ଦିଅ। ତ ଏକ୍ଜାକ୍ଟଲି ଏଇଟା ଆଗରୁ ଆରମ୍ଭ କରିବାର ଥିଲା। ଏବଂ ମଣିଷ ସମାଜରେ ବଞ୍ଚିବା ପାଇଁ ହେଲେ ଆମକୁ ତ ଡେଫିନେଟଲି ସମାଜରେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବାକୁ ପଡ଼ିବ। ମୁଁ ନିଶ୍ଚିତ ରୂପରେ କହିବି, ସରକାର ଆଉ ଚୁପ୍ ହେଇକି ନ ବସି ବହୁତ ଶୀଘ୍ର ପଦକ୍ଷେପ ନେବା ଦରକାର।
ରାଜ୍ୟ ସରକାର ଚୁପ୍ ନ ବସି ଏ ଦିଗରେ ଯେତେ ଶୀଘ୍ର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ଏବଂ ମେନକା ମଧ୍ୟ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହିତ ଆମମାନଙ୍କୁ ସରକାରୀ ଚାକିରି ଦିଅ, ତାପରେ ଭିକ୍ଷାବୃତ୍ତିରୁ ଆମକୁ ନିବୃତ୍ତ କର ବୋଲି କହିଛନ୍ତି ମେନକା। ସେ କହିଛନ୍ତି ଯେ ଆମର ଘର ନାହିଁ କି ପରିବାର ନାହିଁ, ଆମେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲୁ, କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ଆମମାନଙ୍କ ପାଇଁ କୁଠାରଘାତ ସଦୃଶ ବୋଲି କହିଛନ୍ତି ମେନକା।
ତ ଆଜି ଆମର SSPD ଡିପାର୍ଟମେଣ୍ଟରେ ଆମର ଯେଉଁ ସଚିବ ଅଛନ୍ତି, ତାଙ୍କୁ ଆମେ ଆମର ସମସ୍ୟା ଭିତରେ ଅବଗତ କରାଇଲୁ। ଆଜି ମୋର ଶହ ଶହ କିନ୍ନରମାନେ ଆଜି ସମସ୍ତେ ବେଘର ହେଇଛନ୍ତି। ଆଜି ଟ୍ରେନ୍ ସେମାନଙ୍କୁ ବନ୍ଦ କରାଯାଇଛି। ତା ସହିତ ରାସ୍ତାଘାଟ ଯେକୌଣସି ଜାଗାରେ ସେମାନେ ମାଗି ଯାଚି ଚଳନ୍ତି, ତାଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରୋଭିଜନ୍ ରଖିନାହାନ୍ତି। କିଛି NGO ସଂସ୍ଥାକୁ ସେମାନେ ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରପରଲି ସେମାନଙ୍କୁ କେୟାର ନାହିଁ। କିଛି ରାସନ ବ୍ୟତୀତ ଆଉ କିଛି ନାହିଁ, ଆଧାର କାର୍ଡ଼ ରାସନ ବ୍ୟତୀତ ଆଉ କିଛି ନାହିଁ। ହୋମଲେସ୍ ଆମେମାନେ। ତେଣୁକରି ଆଜି ଆମମାନଙ୍କୁ ବହୁତ ସମସ୍ୟା ପଡ଼ିଛି, ଯେହେତୁ ଆମେ 15 ଦିନ ହେବ ଆମର କୌଣସି ଇନକମ୍ ସୋର୍ସ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ମୁହଁରେ ବି ହସ ନାହିଁ। ତେଣୁ ଆଜି ଆମେ ସଚିବଙ୍କୁ ଦେଖା କଲୁ ଏଇଥିପାଇଁ ଯେ 15 ଦଫା ଦାବି ଆମେ ଦେଇଛୁ ଯେ ତୁରନ୍ତ ତୁରନ୍ତ ଆମକୁ ଟ୍ରେନ୍ ବେଗିଂ ଯଦି କରିଛ ଠିକ୍ ଅଛି, ତାହେଲେ ଆମକୁ ତୁରନ୍ତ ସେଥିରୁ ଯେଉଁ ସରକାରୀ ସୁବିଧା ଅଛି ଆମକୁ ନିଯୁକ୍ତି ଦେଇକରି ଆମକୁ ସେଥିରୁ ନିବୃତ୍ତ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ସରକାର ନିଃସ୍ୱ ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି।
ହେଲେ ସେହି ଯୋଜନା ସଠିକ୍ ଭାବେ ହୋଇ ନପାରିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତରେ। 60 ବର୍ଷର ବୃଦ୍ଧ ସେବାୟତ ପଙ୍କଜ ପାଣିଗ୍ରାହୀଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଠାକୁରଙ୍କ ଆସ୍ଥାନ ପଛରେ ଥିବା ନିଜ ଘରଡିହରେ ପୂଜକ ପାଣିଗ୍ରାହୀଙ୍କ ପରିବାର ରହୁଥିଲେ। 8 ବର୍ଷ ତଳେ ସେହି ଘର ଭାଙ୍ଗି ଯାଇଥିଲା। ଅର୍ଥ ଅଭାବ ଥିବାରୁ ଘରଟିଏ କରିପାରିଲେ ନାହିଁ। ଏ ବାବଦରେ ସେ ସମସ୍ତଙ୍କୁ କହିଛନ୍ତି, ହେଲେ ଘର ଖଣ୍ଡିଏ ତାଙ୍କୁ ମିଳିପାରି ନାହିଁ।
7-8 ବର୍ଷ ହେଲା ରହିଲିନି। 7-8 ବର୍ଷ ହେଲା ଏରକମ ଅବସ୍ଥାରେ ଅଛୁ, ଦୟନୀୟ ଅବସ୍ଥାରେ ରହିଛୁ। ସରପଞ୍ଚ ବି ଦେଖୁଛନ୍ତି ଆଉ ଆସନ୍ ଯାଆନ୍, ଦେଖୁଛନ୍ତି, ହଁ ହଁ କହୁଛନ୍ତି, କରିଦେବେ କରିଦେବେ, କିନ୍ତୁ କିଛି କରନି। ଦୁଇଥର ଇଲେକ୍ସନ୍ ନାହିଁ, ଜିତିଲେନି, ତଥାପି କିଛି କରନି ନାହିଁ। ସାର୍ ସରପଞ୍ଚକୁ କହିଥିଲି, ସରପଞ୍ଚକୁ ଏକ୍ସା କହିଲା ବେଳକୁ ସେ କହୁଛନ୍ତି ହଁ ହବ ହବ ହବ।
ଇଲେକ୍ସନ ସମୟରେ ଭୋଟ ନେବା ପାଇଁ
ଭୋଟ ନେବା ପାଇଁ ଆସୁଛନ୍ତି, ସେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଚାଲିଗଲା ପରେ ସରିଗଲା। ସରକାର ଗୋଟେ ଆମକୁ ଗୋଟେ ପକ୍କା ଘର ଦେଲେ ଆମେ ଅନ୍ତଃ ଟିକେ ଖୁସିରେ ରୁହନ୍ତେ।
ରହିଲେନି ସରପଞ୍ଚ ତ ଆମ କଥା ବୁଝୁଛନ୍ତି, କିଛି ସାହାଯ୍ୟ ଦଉଛନ୍ତି, କିଛି କରୁଛନ୍ତି ନା। ପଲିଥିନ୍ ନା ଗୋଟେ ନା କିଛି ଘର ଭାଙ୍ଗି ଗୋଟେ ଯେ ସାହାଯ୍ୟ ସହାନୁଭୂତି କିଛି ନା কোনো କିଛି, ଖାଲି କହୁଛନ୍ତି କରିଦେବେ କରିଦେବେ, କିଛି କରିଦେଉଛନ୍ତି। ଆ ହବ, ଏ ବର୍ଷ ହବ, ଆର ବର୍ଷ ହବ, ଏ ମାସକୁ ନା ଆଉ 2 ମାସ ଅଛି, ଆଉ 3 ମାସ ଅଛି, 6 ମାସ ଅଛି, ଏରକମ ଆମକୁ ବାରେ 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 ଏରକମ କରୁଛନ୍ତି ଆମକୁ। ହଉନାହିଁ କେନ ସେଟା ଆମର ଜାଣିବା କାଢୁ ସେ କଥା କି ଭୋଟ ନେଇତେ ଆଇଲେ, ଭୋଟ ଲବା ସମୟରେ କହିଲେ ଯେ ଭୋଟର ଜିତିଗଲା ମାନେ ଆଗେ ତୁମର ହବ ଘର, କିନ୍ତୁ କଲେ ନାହିଁ।
କେହି ଘର ନ ଦେବାରୁ ପଲିଥିନ୍ ତଳେ ଦୀର୍ଘ ବର୍ଷ ହେଲା ଜୀବନ ବିତୁଛି। ଘର ଚଳିବା ପାଇଁ ନାବାଳକ ପୁଅ ଦାଦନ ଖଟିବାକୁ ବାହାରକୁ ଯାଇଛି, ହେଲେ ସେ ଘର କରିବାକୁ ମଧ୍ୟ ଅସମର୍ଥ। ତେବେ କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ତାକୁ ହିଁ ଅପେକ୍ଷା କରିଛନ୍ତି ସେ।
ଏମାନେ ଦୁଇ ଜଣ ପାଇବା ପାଇଁ ବି ଯୋଗ୍ୟ, କିନ୍ତୁ ଆହୁରି ଆମ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି କି ସେମାନେ ବି ପାଇବା ଯୋଗ୍ୟ, କିନ୍ତୁ ଏ ଦୁଇ ଜଣଙ୍କର ନାମ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ନାହିଁ। ତେଣୁ ଗଣମାଧ୍ୟମ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ସେମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ସରକାରଙ୍କର ଦୃଷ୍ଟିଗୋଚର ହୁଏ, ତାହେଲେ ଆମ ପଞ୍ଚାୟତର ସବୁ ହିତାଧିକାରୀ ପାଇପାରିବେ ଏବଂ ଏ ଦୁଇ ଜଣ ବି ପାଇପାରିବେ।
ତାଙ୍କ ନାଁ ହେଉଛି ପଙ୍କଜ ପାଣିଗ୍ରାହୀ। ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜକୁ 7 ବର୍ଷ ଧରିକି ପଲିଥିନ୍ ତଳେ ରହିଆସୁଛନ୍ତି। ସ୍ଥାନୀୟ ନେତା ତାଙ୍କୁ ପ୍ରତ୍ୟେକ ନିର୍ବାଚନ ବେଳେ ତାଙ୍କ ଘରକୁ ଯାଆନ୍ତି, ପ୍ରତିଶ୍ରୁତି ଦିଅନ୍ତି ତାଙ୍କୁ ସରକାରୀ ଗୃହ ଟିକେ ଯୋଗାଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନାହିଁ। ଏ ଯେଉଁ ଫନି ମହାବାତ୍ୟା ହେଲା, ସେତେବେଳେ ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ପଲା ଘରଟି। ପୁଣି ଆମେ ତହସିଲଦାରଙ୍କୁ କହିକି ତାଙ୍କୁ ପଲିଥିନ୍ ଦୁଇଟା ଆଣିକି ଦେଇଥିଲୁ। ପଲିଥିନ୍ ପକେଇକି ସେ ବର୍ତ୍ତମାନ ଦିନ କାଟୁଛନ୍ତି। ବହୁତ କଷ୍ଟ ଦୁଃଖ ଭିତରେ ସେ ଅଛନ୍ତି, ବହୁତ ସମସ୍ୟା ଭିତରେ ଅଛନ୍ତି, ବହୁତ ଦୟନୀୟ ଭାବରେ ସେ ଦିନ କାଟୁଛନ୍ତି। ତେଣୁ ଆମେ ଜୟରାମପୁର ବିକାଶ ପରିଷଦ ତରଫରୁ ଆମେ ଦାବି କରୁଛୁ, ସରକାର ତାଙ୍କୁ ଅତି ଶୀଘ୍ର ଘରଟିଏ, ସରକାରୀ ଘରଟିଏ ଯୋଗାଇ ଦିଅନ୍ତୁ, ନହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ।
ସେପଟେ ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ରାୟଗଡ଼ାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଳବାଇ ନିରାପତ୍ତା ଆୟୁକ୍ତ ଆର୍.କେ. ଶର୍ମାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଟ୍ରେନ୍ରେ ରାୟଗଡ଼ାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ସେ ଷ୍ଟେସନ ମାଷ୍ଟରଙ୍କୁ ଦୁର୍ଘଟଣା ସମ୍ପର୍କରେ ପଚାରିବା ସହ ତଥ୍ୟ ସଂଗ୍ରହ କରିଥିଲେ। ପରେ ରେଳ ଲାଇନ୍ ଗୁଡ଼ିକ ଦେଖିଥିଲେ। ତେବେ ଘଟଣାର ତଦନ୍ତ ପାଇଁ ସେ 61 ଜଣଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ 3 ଜଣ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା। ତେବେ କ'ଣ ପାଇଁ ଦୁର୍ଘଟଣା ହେଲା, ତାହା ଅନୁସନ୍ଧାନ ପରେ ଜଣାପଡ଼ିବ ବୋଲି କୁହାଯାଇଛି।
आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी, आपको बताया जाएगा।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ରାଜସ୍ୱ ଯୋଗାଇ ଆସୁଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ ଆଜି ଅବହେଳିତ ହୋଇ ପଡ଼ି ରହିଛି। ହେଲେ ଏହି ଅଞ୍ଚଳର ଭୌଗୋଳିକ ଚିତ୍ରକୁ ଦେଖିଲେ ଓଡ଼ିଶା ମାନଚିତ୍ରରେ କୋଇଡ଼ା ବ୍ଲକ ନଥିବା ପରି ମନେହୁଏ। ଏହି ଅଞ୍ଚଳରେ ରହିଛି ସମସ୍ୟା ହିଁ ସମସ୍ୟା। କିନ୍ତୁ ଏହି ସମସ୍ୟାର ସମାଧାନ ହେବା ବଦଳରେ ଏଠି ଦିନକୁ ଦିନ ଯେମିତି ସମସ୍ୟା ବଢ଼ି ଚାଲିଛି। ସମସ୍ୟା ବହୁଳ କୋଇଡ଼ା ଅଞ୍ଚଳର ଆଉ ଏକ ବଡ଼ ସମସ୍ୟା ହେଲା, ଆଗକୁ ଛାତ୍ରଛାତ୍ରୀଙ୍କ ନାମଲେଖା ଥିବାବେଳେ ଏବେ ତହସିଲ ଅଫିସରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ସାଙ୍ଗକୁ ତହସିଲ କାର୍ଯ୍ୟାଳୟରେ କୌଣସି ବିଦ୍ୟୁତ ବ୍ୟବସ୍ଥା ନଥିବା ବେଳେ ଏଠାରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଏଠାରେ ଦିନ ତମାମ ଅନିୟମିତତା ବିଦ୍ୟୁତ କାଟ ଆହୁରି ସମସ୍ୟା ସୃଷ୍ଟି କରିଛି। ଏହି ବିଷୟରେ ବିଦ୍ୟୁତ ବିଭାଗକୁ ପଚାରିବାକୁ ଗଲେ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗରେ ଅପାରଗତାକୁ ଦେଖି କୋଇଡ଼ା ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସେତିକିରେ ସମସ୍ୟା ସରିଯାଇନି। ଏଠାରେ ବିଏସ୍ଏନ୍ଏଲ୍ ନେଟୱାର୍କ ଲୁଚକାଳି ଖେଳୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କୋଇଡ଼ା, ଟେନ୍ସା, ପାଟମୁଣ୍ଡା, କାଲଟା ଭଳି ଜାଗାରେ ଦିନ ଦିନ ଧରି ବିଏସ୍ଏନ୍ଏଲ୍ ନେଟୱାର୍କ ରହୁନଥିବାରୁ ବ୍ୟାଙ୍କ କାମରେ ବାଧା ଉପୁଜିଥିବା ଦେଖିବାକୁ ମିଳୁଛି। ଏହି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିଲେ କିଛି ଉତ୍ତର ମିଳୁନାହିଁ। କୋଇଡ଼ା ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଲା ଏଠାକାର ରାସ୍ତା। ବହୁଦିନ ଧରି ରାସ୍ତା ପାଇଁ ସଂଗ୍ରାମ କରିଆସୁଛନ୍ତି କୋଇଡ଼ାବାସୀ, କିନ୍ତୁ ଫଳସ୍ୱରୂପ ମିଳିଛି କେବଳ ପ୍ରତିଶ୍ରୁତି। ଗୋଟିଏ ବର୍ଷ ପୂର୍ବରୁ କୋଇଡ଼ା ରାସ୍ତା କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନି। ଠିକାଦାରମାନଙ୍କ ମନୋପଲି ସାଙ୍ଗକୁ କଚ୍ଛପ ଗତିରେ ଚାଲିଥିବା ରାସ୍ତା କାମ କେବେ ସରିବ, ତାହା କହିବା ବିଭାଗୀୟ ଅଧିକାରୀମାନଙ୍କ ପାଇଁ କାଠିକର ପାଠ ହୋଇଛି। ଏହି ଅଞ୍ଚଳରୁ ପଇସା ଯାଇ ଅନ୍ୟ ଜାଗାରେ ବିକାଶ ହେଉଛି, କିନ୍ତୁ କୋଇଡ଼ା ଦ୍ୱୀପତଳ ଅନ୍ଧାର ସଦୃଶ ରହିଯାଇଛି। ସବୁଠାରୁ ବଡ଼ କଥା ହେଲା, କୋଇଡ଼ା ଅଞ୍ଚଳବାସୀ ଆଜି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। କୋଇଡ଼ା ବଜାର ରାସ୍ତା ଯେମିତି ମରଣ ଯନ୍ତା ହୋଇପଡ଼ିଛି। ଏଠାରେ ବର୍ଷା ଦିନେ କାଦୁଅ ସାଙ୍ଗକୁ ଖରା ଦିନରେ ଧୂଳି କୋଇଡ଼ା ଅଞ୍ଚଳବାସୀଙ୍କୁ ଅଣନିଶ୍ୱାସୀ କରିଦେଲାଣି।
ଏଇଟା ଏ ବିଷୟରେ ତ ସବୁ ପ୍ରକାର ପ୍ରଶାସନକୁ କୁହାହେଉଛି, ସବୁ ସମୟରେ କୁହାହେଉଛି, ଆନ୍ଦୋଳନ କରାଯାଉଛି। ତଥାପି ପ୍ରଶାସନ ସମୟରେ ଏସବୁ ତାଙ୍କର ତ୍ରୁଟି ରହୁଛି। ଏମାନେ କେହି ଶୁଣୁନାହାନ୍ତି କୋଇଡ଼ା ପାଇଁ ବୋଲିକି। ଯେହେତୁ କୋଇଡ଼ାରେ ଖଣି ଖାଦାନ ରହିଛି, ଶହ ଶହ କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ସେ ବାବଦରେ ଯେତିକି ପଇସା ଯାଉଛି ବି ଏମାନେ 2% ବି କାମ କରନ୍ତେ, ତାହେଲେ କୋଇଡ଼ାର ମାନେ ପୁରା ମାନେ ରାସ୍ତାଘାଟଠୁ ଧରିକିରି, ବିଦ୍ୟୁତଠୁ ଧରିକିରି ସବୁ ପ୍ରକାର ସୁବିଧା ହେଇପାରନ୍ତା। ବିଦ୍ୟୁତ କଥା ତ ଜାଣୁଥିବେ, ସାରା ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ରହିଛି, କୋଇଡ଼ାରେ ମଧ୍ୟ ସେହିପରି। ବିଶେଷ ଭାବରେ ବିଦ୍ୟୁତର ଯାହା ତାଙ୍କର ଯେଉଁ ଆଦାୟ କରୁଛନ୍ତି, ପଇସା ନେଉଛନ୍ତି ସେମାନେ, ଲୋକମାନେ ଦେଉଛନ୍ତି, ସେ ହିସାବରେ କାମ କରୁନାହାନ୍ତି। ମୁଁ ବହୁତ ଥର ହେଲାଣି କହି ଆସିଛି ବିଦ୍ୟୁତ ପାଇଁ, କାହିଁକିନା ଆମେ ଜନ୍ମ ହେଇଥିଲୁ କି ନାହିଁ ସେ ବିଦ୍ୟୁତ ତାର ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପରିବର୍ତ୍ତନ କରୁନାହାନ୍ତି।
କୋଇଡ଼ା ଅଞ୍ଚଳ ପ୍ରତି କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ ଏବଂ ଏହି ଅଞ୍ଚଳର ବିକାଶ କେବେ ହେବ, ଏହା କେବଳ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଅଖା ଭିତରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଏହି ମୃତଦେହ ମିଳିବା ପରେ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କୁଠୁଗଣ୍ଡି ଲୁଣା ନଦୀ ଘେରି ନିକଟରୁ ଅଜଣା ମହିଳାଙ୍କ ମୃତଦେହ ମିଳିଛି। ତେବେ ମହିଳାଙ୍କୁ କେହି ହତ୍ୟା କରି ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହକୁ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରିଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ କହିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ଅମିତ ଧଳଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ପୋଲିସ ଟିମ୍ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4ଟି ବନ୍ଧୁକ ସହ 20ରୁ ଅଧିକ ଗୁଳି ଜବତ କରିଛି। ଗତ 24 ତାରିଖରେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଅମିତ ତାସ ଖେଳୁଥିବା ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅମିତଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେଥିରେ ଯିଏ ମେନ୍, ଯିଏ କଲପ୍ରିଟ୍, ଯେଉଁମାନେ ଫାୟାରିଂ କରିଛନ୍ତି ସ୍ପଟ୍ ଉପରେ, ସେମାନଙ୍କୁ ଆମେ ଧରିସାରିଛୁ। ଜଣଙ୍କର ନାଁ ହେଲା ବୁଲୁ ଆଲିଆସ୍ ସନ୍ଦୀପ ସିଂ, ଆଉ ଜଣଙ୍କ ନାଁ ହେଲା ଗୁରମିତ ଆଲିଆସ୍ ରମେଶ ପାଇକରା। ତାଙ୍କର ବି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଏଇଟା ଗୋଟେ ପ୍ଲାନିଂ ଉପରେ ହେଇଛି। ତାର ଏଇ ମର୍ଡ଼ରର ପଛରେ ମେନ୍ ଜିନିଷ ହେଲା ପ୍ରିଭିୟସ୍ ଏନିମିଟି ଗୋଟେ ବଡ଼ କାରଣ, ଆଉ ଗୋଟେ ହେଲା ସେଇଟା ଇଣ୍ଟରନାଲ୍ ରହୁଛି। ଯିଏ ଏନଗେଜ୍ କରିଛି କନସ୍ପିରେସିରେ, ସିଏ ଏଇଟା ମେନ୍ ହେଲା ତାର, ସିଏ ବି ତାର ଇମ୍ପୋର୍ଟାନ୍ସଟା ସେ ବ୍ରଜରାଜନଗର ଏରିଆରେ ରଖିବା ପାଇଁ ଏଟାକୁ ସିଏ କନ୍ସପିରେସି କରିକିରି ଏମାନଙ୍କୁ ଏନଗେଜ୍ କରିଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଦମପାଳ ଗାଁର ମା ବୁଢ଼ୀଜାଗୁଳେଇ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଶିକ୍ଷକମାନେ ଉଚିତ ସମୟରେ ସ୍କୁଲକୁ ଆସୁନଥିବାରୁ ଗ୍ରାମବାସୀମାନେ ତାଲା ପକାଇଥିଲେ। ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସୁନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ବହୁ ହଇରାଣ ହେଉଛନ୍ତି। ସେହିପରି ସ୍କୁଲରେ ଆବଶ୍ୟକ ବେଞ୍ଚ ଡେସ୍କ ନଥିବାରୁ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି ସ୍କୁଲରେ ତାଲା ପଡ଼ିବା ପରେ ଶିକ୍ଷକମାନେ ବସି ଆଲୋଚନା କରିଥିଲେ। ପରେ ସମସ୍ତେ ଠିକ୍ ସମୟରେ ଆସିବା କଥା ଗ୍ରାମବାସୀଙ୍କୁ କହିବା ପରେ ସ୍କୁଲ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଆଗରିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଓ ଟ୍ରଲର ମଧ୍ୟରେ ଧକ୍କା ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଅନିର୍ଦ୍ଦି ସିଦ୍ଧାର୍ଥ, ସତ୍ୟରଞ୍ଜନ ପାତ୍ର, ସୁକାନ୍ତି ସୋରେନ ଓ ସମରାୟ ହେମ୍ବ୍ରମ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା କଳ୍ପନା ନାମକ ଘରୋଇ ବସ୍ ଆଗରିଆ ନିକଟରେ ଟ୍ରଲର ସହ ଧକ୍କା ହୋଇଥିଲା। ଟ୍ରଲରରେ ଲୁହା ରଡ୍ ବୋଝେଇ ହୋଇଥିବାରୁ ଲୁହା ରଡ୍ଗୁଡ଼ିକ ବସ୍ରେ ମାଡ଼ ହୋଇଥିଲା। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା।
ଆଜି ଯେଉଁ ଘଟଣା ଘଟିଛି, ଏଟାର ତାର ପୁନରାବୃତ୍ତି। ଆଗରୁ ମଧ୍ୟ ଯେଉଁ ଟ୍ରଲର ଆଉ ଟ୍ରକ୍ ଥରେ ଜୋରରେ ଧକ୍କା ହେଇଥିଲା, ସେଠି ବି ଯେଉଁ ଡେଥ୍ କରିଥିଲେ। ତା ପୂର୍ବରୁ ଏରକମ ଚାରି ପାଞ୍ଚଟା ଏଇ ଜାଗାରେ ଡେଥ୍ ହେଉଛି। ଲୋକାଲ ହିସାବରେ ଆମେ କହିବା କଥା ଯେ ଏଇ ଜାଗାଟାକୁ ଆଉ ଟିକେ ଯେଉଁ 3 ଫୁଟ ଚଉଡ଼ା ଦରକାର ହେଉଛି, ସେଇ ମୁତାବକ କରାଯାଉ। ଯଦି ନେରୋର କୌଣସି ସିମ୍ବଲ ଥାଏ, ନେରୋର ଇଏ କରାଯାଉ, କାହିଁକିନା ଏଇଟା ବହୁବାର ହେଲାଣି ଏଇ ଘଟଣା ଆଉ।
ଗତକାଲି ରାତି ପ୍ରାୟ ପାଖାପାଖି 12ଟା ସମୟରେ ଏବେ ଖବର ମିଳିଲା ଯେ ବାରିପଦା ଆଡ଼କୁ ଯାଉଥିବା, ବାଲେଶ୍ୱରରୁ ବାରିପଦା ଯାଉଥିବା କଳ୍ପନା ବସ୍ ସହିତ ବାରିପଦାରୁ ଆସୁଥିବା ଏକ ଟ୍ରଲର ସହିତ NH 18 ଆମର ଆଗ୍ରିଆ ଛକ ହନୁମାନ ମନ୍ଦିର ପାଖରେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଥିଲା। ସେଥିରେ ଚାରିଜଣ ବର୍ତ୍ତମାନ ମୃତ ହୋଇଥିବାର କନଫର୍ମ ଜଣାପଡ଼ୁଛି, ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଆହୁରି 2-3 ଜଣ ଇଞ୍ଜର୍ଡ଼ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପରିବାର ବର୍ଗ ମଧ୍ୟ ସବୁ ଆସି ପହଞ୍ଚିଛନ୍ତି। ସେମାନଙ୍କର ପରିଚୟ ମିଳିଯାଇଛି ଏବଂ ତାଙ୍କର ଯେହେତୁ ବର୍ତ୍ତମାନ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରିବା ପାଇଁ ଯେହେତୁ ଅଛି, ଏର କାମ ସରିଲା ପରେ ବସ୍ର ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଟ୍ରଲରର ଆନୁଷଙ୍ଗିକ ଅନୁସନ୍ଧାନ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Balasore ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍କୁ ଏକ କ୍ୟାଣ୍ଟର ଧକ୍କା ଦେଇଥିଲା। ଏଥିରେ ବିଶେଷ କିଛି କାହାର କ୍ଷତି ହୋଇନଥିବା ବେଳେ ଗାଡ଼ି ଦୁଇଟି ଭାଙ୍ଗି ଯାଇଛି। ତେବେ ଧକ୍କା ଦେଇଥିବା କ୍ୟାଣ୍ଟରରେ ମାଂସ ଯାଉଥିଲା ବୋଲି ସୂଚନା ମିଳୁଛି।
ଆଜି ଭୋର ଆଗରୁ ଆମେ ଏହାକୁ ଫଲୋ କରି ଚାଲିଛୁ। ଏ ଗାଡ଼ିଟା ଗୋ ମାଂସ ସନ୍ଦେହରେ ଥିଲା ଏବଂ ଫଲୋ କରିବା ମାତ୍ରେ ସେ ତାର ଭାରସାମ୍ୟ ହରାଇ କଣ୍ଟେନରକୁ କୁଟିଲା। ଆମର ମଧ୍ୟ ଆମର ଯେଉଁ ସନ୍ଦେହ ତା ସତରେ ପରିଣତ ହେଇଛି। ଏ ଗାଡ଼ିରେ ପିକଅପ୍ରେ ପୁରାପୁରି ଗୋ ମାଂସ ଭର୍ତ୍ତି ହେଇଅଛି। ଏଠି କହିବାର କଥା, ଏଠିକାର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାର ଘୋର ବିରୋଧ ଥିଲାବେଳେ ସ୍ଥାନୀୟ ପ୍ରଶାସନ ଏବଂ ଗୋ ଚାଲାଣ ମାଣିକ ଗୋ ଚାଲାଣ ଗୋ ମାଂସ ଚାଲାଣକାରୀଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ଏ ସୂତ୍ର ଜଣାପଡ଼ୁଛି। ଏ ମାନଙ୍କୁ, ଏ ଯେଉଁ ଗୋ ଚାଲାଣକାରୀମାନଙ୍କୁ ଧରି ତାର କଠୋର କଠୋର ଦଣ୍ଡ ଦିଆଯାଉ, ନହେଲେ ଆନ୍ଦୋଳନ ମଧ୍ୟ ହେବ। ଏଇଟା ଆମର ଚେତାବନୀ। ଧାର୍ମୀୟ ଭାବନା, ହିନ୍ଦୁ ଧର୍ମୀୟ ଭାବନା ଉପରେ କୁଠାରଘାତ ହେଉଛି। ଏତିକି କଥା କହୁଛି ଯେ ଅପରାଧୀମାନଙ୍କୁ ଧରି କଠୋର କଠୋର ଦଣ୍ଡ ଦେବା କଥା। ଆଜି ନୁହେଁ, କାଲି ନୁହେଁ, ଆଜି ଗୋମାଂସ, ୟା ଆଗରୁ ଗୋରୁ ଧରା ପଡ଼ିଥିଲା। ଖାଲି ଆମେ ଆଜି ଜାଣିପାରୁନୁ ଆଜ୍ଞା, ଏଠି ଡେଲି ଶହ ଶହ ଗାଡ଼ି ଯାଉଛି। ଏହା ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନ ଏବଂ ଗୋ ଚାଲାଣକାରୀ ଏହାର ମଧୁଚନ୍ଦ୍ରିକା ନିହାତି ଭାବରେ ଅଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ ପଞ୍ଚାୟତରେ 2 ଦିନ ହେଲା ଝୁଲୁଛି ତାଲା। ଏଥିପାଇଁ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରତିନିଧିଙ୍କର ନଜର ନାହିଁ। ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ତାଲା ପକାଇଛନ୍ତି। ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର କହୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ପଞ୍ଚାୟତ ଅଫିସରେ ତାଲା ପକାଯାଇଛି ବୋଲି କହିଛନ୍ତି ଲୋକେ। ସରପଞ୍ଚ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଭିନ୍ନ ଦୁର୍ନୀତି ହେଉଥିବା କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Kalahandi ଜିଲ୍ଲା କେସିଙ୍ଗା ବ୍ଲକ କନ୍ତେସିର ଗାଁ ନିକଟରେ ଦୁର୍ଘଟଣା। ଏଥିରେ ଗାଁର ନୀଳାମ୍ବର ବିଶିଙ୍କ ମୃତ୍ୟୁ ହୋଇଛି। ସେ କାମ ସାରି ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ପ୍ରଶାସନ ପକ୍ଷରୁ 30,000 ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବାରୁ ରାସ୍ତା ଅବରୋଧ ହଟିଥିଲା। ତେବେ ଗାଁ ନିକଟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଛି। ଏହି ରାସ୍ତାରେ ହମ୍ପସ ନିର୍ମାଣ କରିବା ପାଇଁ ମଧ୍ୟ ଦାବି ହୋଇଛି।
ଆଜ୍ଞା, ମୋର ବାପା ନୀଲାମ୍ବର ବିଶି, ସେ କେସିଙ୍ଗା ଗୋଟେ ହୋଟେଲରେ କାମ କରସନ୍। ସେ ଡେଲି 12 ବଜେରୁ 1 ବଜା ଭିତରେ ଆଏସନ୍। ଆଜି ବୋଧେ ରାତି ବସ୍ରେ ଆଇସଛନ୍, କେନ୍ ବସ୍ ଗୋଟେ ତାକେ କି କେନ୍ ଟ୍ରକ୍ ଆଣେ କୁଚିଲ ଦେଇଛେ। ଆରୁ କମ୍ ସେ କମ୍ ପୋଲିସ ପ୍ରଶାସନ ବି ଆସିକରି 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ହେଇଗଲାନେ। ଏପଟେ ରାସ୍ତା ସବୁ ଜାମ୍ ହେଇଗଲାନେ। ଆମେ ସ୍ପଟ୍ ପୁରା ଟାଇମ୍ କହୁଛୁଁ କି ସେ ଗାଡ଼ି ଇନକ୍ୱାରି ନେଇ କରବାର୍ ନା, କେନାର ଲାଶ ଉଠା, 10,000 ନିଅ, 12,000 ନିଅ, ଏସବୁ ଜିନିଷ କହୁଛନ୍। ଆରୁ ସେଥିର୍ଲାଗି ଆମର MLA Bhupendra Singh ଆଜ୍ଞା ଅଛନ୍, ତାଙ୍କେ ମୋର୍ ରିକ୍ୱେଷ୍ଟ, ମୋର୍ ପରିବାର ବହୁତ ଗରିବ, ମୋର୍ ବାପା ବହୁତ ଗୁଲଗୁଲା ହେଇକରି କାମ କରୁଥିଲେ, ତାଙ୍କର ଆଡ଼ୁ ଯଦି କିଛି ଅଧିକାରୁ ଅଧିକା ସାହାଯ୍ୟ ହେତା ବୋଲେ କମ୍ ସେ କମ୍ ଆମର ପରିବାର ଗୋଟେ ତିଷ୍ଠି ଯାଏତା। BDO ମୋତେ 2000 ଟଙ୍କା ଖାଲି ଲାଶ ଉଠାବାର ଲାଗି କହୁଥିଲେ, ଆର୍ 10,000 ଟଙ୍କା ଯେନ୍ଟାକି ହରିଶ୍ଚନ୍ଦ୍ର ଯୋଜନାରେ ଅଛି ବୋଲୁଛନ୍, ସେଟା ସମସ୍ତଙ୍କର ଅଛି। ବାକି ମୋର୍ ଗାଁରେ କାଲିର ଗୋଟେ ଗୋଟେ ଯବାନ ପିଲା ଗୁଟକେ ବି ଏମିତି ହେଇଛେ। ତାର ବାପା ବହୁତ ଗରିବ, ସେ ବି ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଣିଗଲାନେ। ନା ପୋଲିସ ଷ୍ଟେପ୍ ନେଉଛନ୍ ନା କାଣା ନେଉଛନ୍। ଏମିତି ଲାଶ ଉଠିଗଲା ପରେ ସମସ୍ତେ ପାଶରି ଯାଉଛନ୍। ବେଶୀ କରି ତ ମୁଇଁ ଭୂପେନ୍ଦ୍ର ସିଂ ଆଜ୍ଞା ରିକ୍ୱେଷ୍ଟ କରୁଛେଁ, ସେ ଇମିଡ଼ିଏଟ୍ ଆମେ ଯେନ୍ କଲ୍ କରୁଛୁଁ, କଲ୍ ରିସିଭ୍ କରୁନ୍ ଆର୍ ଆମର ଦୁଃଖର ସୁଖର ସାଥୀ ହଉନ୍।
Bureau report, DTV Odia. ଝାରସୁଗୁଡ଼ାରେ ଦୁଇଟି ଦୁର୍ଘଟଣା ହୋଇଛି। ଗାନ୍ଧୀଛକ ନୂଆଡିହି ଢାବା ପାଖରେ କୋଇଲା ବୋଝେଇ ଟ୍ରକ୍ ସହ କାର୍ ଧକ୍କା ହୋଇଛି। ଏଥିରେ କାର୍ ଡ୍ରାଇଭର ଓ ଗାଡ଼ି ମାଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ଚିକିତ୍ସାଳୟକୁ ପଠାଯାଇଛି। ସେହିପରି କୋଇଲା ବୋଝେଇ ଟ୍ରଲରକୁ ଆଉ ଏକ ଟ୍ରଲର ଧକ୍କା ଦେବାରୁ ଟ୍ରଲର ଡ୍ରାଇଭର ଆହତ ହୋଇଛନ୍ତି। ଆହତଙ୍କୁ ଝାରସୁଗୁଡ଼ା ସମଲେଶ୍ୱରୀ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ଗାନ୍ଧୀଛକ ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ସୁରକ୍ଷାକୁ ନେଇ ସଜାଗ ଅଛି ସୁବର୍ଣ୍ଣପୁର ପ୍ରଶାସନ, ଯେଉଁଥିପାଇଁ ଯାନବାହନ ଚଳାଚଳ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପରିବହନ ବିଭାଗ। ବେଆଇନ ଚାଳକଙ୍କୁ ଯାଞ୍ଚ କରି ସେମାନଙ୍କଠାରୁ ନିର୍ଦ୍ଧାରିତ ମୁତାବକ ଫାଇନ୍ ଆଦାୟ କରାଯାଇଛି। ରାସ୍ତାରେ ଜଗି ରହି ଗାଡ଼ିଗୁଡ଼ିକ ଚେକିଂ କରୁଥିବା ନଜରକୁ ଆସିଛି। ମୋଟରସାଇକେଲ ଆରୋହୀଙ୍କ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ଗାଡ଼ିର କାଗଜପତ୍ର ଆଦି ଯାଞ୍ଚ ହେଉଛି। ଚଳିତ ବର୍ଷ ରାଜସ୍ୱ ବୃଦ୍ଧି ସହ ଦୁର୍ଘଟଣା ରୋକିବାକୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ସାରା ବିଶ୍ୱରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କରିଛି ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର। ମାତ୍ର ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୟୂରଭଞ୍ଜବାସୀ। ଏନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ହଜାର ହଜାର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ପର୍ଯ୍ୟଟନ ମନ୍ତ୍ରୀ, ଏଣ୍ଡାଉମେଣ୍ଟ କମିଶନ ଓ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଶ୍ରୀଜୀଉଙ୍କ ମନ୍ଦିରକୁ ଯଥାଶୀଘ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ମାନ୍ୟତା ପ୍ରଦାନ କରିବାକୁ ଦାବି ଉପସ୍ଥାପନ କରାଯାଇଛି। ତେବେ ଏହି ଦାବି ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲାବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ବଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ସମବେତ ଭାବରେ ଆସିଥିଲୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ, ଯାହାକି ହଜାର ହଜାର ଭକ୍ତଙ୍କର ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର। ଆଶ୍ଚର୍ଯ୍ୟର କଥା ଯେ ଦୀର୍ଘ 500 ବର୍ଷ ପରେ ନୂତନ ଭାବରେ କିଛି ଗୁଜବ ଶୁଣିବା ପାଇଁ ମିଳୁଛି ବିଭିନ୍ନ ସ୍ଥାନରୁ ଯେ ଅନ୍ୟ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର, ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଛି ବୋଲି ଆମେ ଏବେ ଖୁବ୍ ନିକଟବର୍ତ୍ତୀ ଏହି ସମୟ ଭିତରେ ଜାଣିଲୁ। ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତାର ଯେଉଁଭଳି କୌଣସି ପ୍ରକାର କ୍ଷୁଣ୍ଣତା ନ ଆସେ, ସେହି ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେବୋତ୍ତର କମିଶନର ଏବଂ ସଂସ୍କୃତି ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ ଏବଂ ଆଜି ଆମେ ଦାବିପତ୍ର ଦେଇସାରିଲୁଣି। ଆମର କେବଳ ଅନୁରୋଧ ଯେ ଯେଭଳି ଆମର ସ୍ୱୀକୃତି ଯେଉଁ ଦୀର୍ଘ 500 ବର୍ଷ ହେଲା ଅଛି, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ବଜାୟ ରହୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଆସନ୍ତା 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନ୍ ବା ଅବପାତର ରୂପ ନେବ। ଏହାର ପ୍ରଭାବରେ 30 ଜୁନ୍ ଓ ଜୁଲାଇ 1 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୁଲାଇ 1 ତାରିଖରେ ଢେଙ୍କାନାଳ, କଟକ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କଳାହାଣ୍ଡି ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରହମାନ ବିଶ୍ୱାସ ଗଣମାଧ୍ୟମକୁ କହିଛନ୍ତି।
अपडेट जो है, 2-3 दिन पहले से जो बोला है था, 30 तारीख का एक low pressure formation North Bay of Bengal में होने का चांस है। तो अभी वो 30 तारीख को ही लो प्रेशर होने का चांसेस है और ये लो प्रेशर कल जैसा हमने बोल रहा था और मार्क होने का चांसेस है। तो सब्सिक्वेंट 30 तारीख का बाद सब्सिक्वेंट 48 आवर्स में डिप्रेशन भी होने का चांसेस है। ठीक है, अगला 2 दिन हेवी रेनफॉल का वार्निंग है। 30 और 1 heavy to very heavy rainfall और 1 तारीख को एक दो जगह में एक्सट्रीमली हेवी रेनफॉल भी होने का चांसेस है। जो ज़्यादा रेनफॉल ढेनकनाल, कटक, अंगुल, बौद्ध, संबलपुर, सोनपुर, कालाहांडी, पुरी 1 तारीख को जो है, इसमें एक्सट्रीमली हैवी का जो बोल रहा है, वो डिस्ट्रिक्ट हमने बताया। बाकी अदर डिस्ट्रिक्ट्स में भी हेवी टू वेरी हेवी होने का चांसेस है।
ଆସନ୍ତା 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। 28 ତାରିଖରୁ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଜି ରାଜ୍ୟରେ ପ୍ରାୟ ସ୍ଥାନରେ ତାପମାତ୍ରା 31ରୁ 35 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଦେଓଗଡ଼, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟା ମଧ୍ୟରେ ସୁକିନ୍ଦାରେ ସର୍ବାଧିକ 102.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
मेनली जो अभी जो सिचुएशन है, 30 से 2 तारीख तक, मीन्स 30, 29 से 2 तारीख तक हमारा उड़ीसा में अच्छा रेनफॉल एक्टिविटी होने का चांसेस है इसका ये सिस्टम का वजह से। टेम्परेचर्स जैसा हम पहले से ही बोला था कि आपका 28 से टेम्परेचर्स नॉर्मल और बिलो नॉर्मल भी हो जाएगा। अभी टेम्परेचर्स भी सभी बिलो नॉर्मल हो जाएगा। उस समय 30 और 1, 30 और 1, उस समय 28, 29 इस तरह से मैक्सिमम टेम्परेचर होगा। तो सुंदरगढ़, मयूरभंज, बालासोर, भद्रक, केउंझर, जाजपुर, संबलपुर, देवगढ़, कोरापुट, मलकानगिरी, ठीक है, इसमें आज हेवी रेनफॉल दिया है हमने आज के 24 आवर्स के लिए मयूरभंज, बालासोर, भद्रक, केउंझर, जाजपुर, संबलपुर, देवगढ़, कोरापुट, मलकानगिरी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୋଲାଭରମକୁ ନେଇ ପୁଣି ତେଜିଲା ରାଜନୀତି। ଗୃହରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେଡି ସାଂସଦ ରମେଶ ମାଝୀ। କାହା ସ୍ୱାର୍ଥରେ ପୋଲାଭରମ ହେଉଛି ବୋଲି ସାଂସଦ କଲେ ପ୍ରଶ୍ନ। ଆସିଲା ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ। 2018-19 ଆର୍ଥିକ ବର୍ଷରେ 8.4% ହୋଇଛି ଅର୍ଥନୈତିକ ଅଭିବୃଦ୍ଧି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ଥିବା ସୂଚନା। ରାୟଗଡ଼ା ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ମାମଲା। ରାୟଗଡ଼ାରେ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ନିରାପତ୍ତା ଆୟୁକ୍ତ। ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିବାରୁ 3 ଜଣ ଇଞ୍ଜିନିୟରଙ୍କ ହୋଇଥିଲା ମୃତ୍ୟୁ। ମୟୂରଭଞ୍ଜ ଆଗରିଆ ନିକଟରେ ବସ୍ ଟ୍ରଲର ଧକ୍କା। ଦୁର୍ଘଟଣାରେ ଚାଲିଗଲା 4 ଜୀବନ, 10 ଆହତ। ରଡ୍ ବୋଝେଇ ଟ୍ରଲର ଧକ୍କା ଦେବାରୁ ହୋଇଥିଲା ଦୁର୍ଘଟଣା। ଏବଂ କେନ୍ଦ୍ରାପଡ଼ା କୁଠୁଗଣ୍ଡି ଲୁଣା ନଦୀ ପଠାରୁ ମିଳିଲା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। କେହି ହତ୍ୟା କରିବା ପରେ ଫୋପାଡ଼ି ଦେଇଥିବା ସନ୍ଦେହ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।